ସୀମାରେ ଭୟଙ୍କର ସ୍ଥିତି। ଯୁଦ୍ଧ ପାଇଁ ପ୍ରସ୍ତୁତ ଭାରତ ଓ ପାକିସ୍ତାନ। ଦୁଇ ଦେଶର ସମରାଭ୍ୟାସ। ଟିଲା ରେଞ୍ଜରେ ପାକିସ୍ତାନ ଆର୍ମିର ସମରାଭ୍ୟାସ। ଆରବ ସାଗରରେ ଭାରତ କରୁଛି ମିସାଇଲ ଟେଷ୍ଟ। ପେହେଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ପରେ ସ୍ତବ୍ଧ ସାରା ଦେଶ। 27 ନିରୀହ ଜୀବନ ଯାଇଥିବାରୁ ଆତଙ୍କୀକୁ ପାନେ ଦେବାକୁ ପ୍ରସ୍ତୁତ ହେଉଛି ଭାରତ। ଏନେଇ ବୁଧବାର କଡ଼ା ଆକ୍ସନ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଥମେ ଜଳ ଷ୍ଟ୍ରାଇକ୍, ପରେ ଡିଜିଟାଲ ଷ୍ଟ୍ରାଇକ୍, ପରେ ଏବେ ହେବାକୁ ଯାଉଛି ମିସାଇଲ ଷ୍ଟ୍ରାଇକ୍, ଯାହାକୁ ନେଇ ଥରି ଉଠିଛି ପାକ୍। ଯେଉଁଥିପାଇଁ ଏବେ ଭାରତ ଓ ପାକିସ୍ତାନ ଭିତରେ ଆରମ୍ଭ ହେଲାଣି ତିକ୍ତ ପରିସ୍ଥିତି। ଏନେଇ ଦୁଇ ଦେଶର ଆରମ୍ଭ ହେଲାଣି ସମରାଭ୍ୟାସ। ଗୋଟିଏ ପଟେ ମୋଦୀଙ୍କ ଆକ୍ରମଣ ଭୟରେ ଝେଲମ ସୀମାରେ ଥିବା ଗିଲ୍ ରେଞ୍ଜରେ ଯୁଦ୍ଧ ଅଭ୍ୟାସ କରୁଛି ପାକିସ୍ତାନ। ଏପରିକି ବିଭିନ୍ନ ସୀମାରେ ମୁତୟନ ହେଲେଣି ପାକ୍ ସୈନ୍ୟ। କାହିଁକି ନା ପାକିସ୍ତାନ ଭଲ ଭାବରେ ଜାଣିଛି ମୋଦୀ କିଛି ବି କରିପାରନ୍ତି। ପୂର୍ବରୁ ମଧ୍ୟ ଏହାର ନଜିର ରହିଛି। ରାତି ଅଧରେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ ଭାରତୀୟ ଯବାନ, ଯାହାକୁ ଦେଖିସାରିଛି ପୁରା ବିଶ୍ୱ। ତେଣୁ ପୁଣି ସେହିଭଳି କିଛି ମୋଦୀ କରିଦେଇପାରନ୍ତି। ସେଥିପାଇଁ ସୀମାରେ ସଜାଗ ହେଲେଣି ପାକିସ୍ତାନ ଆର୍ମି। ଉଭୟ ଦେଶର ସ୍ଥଳ, ଜଳ ଓ ଆକାଶ ବାହିନୀ ଏବେ ସଜାଗ। କୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ ଘୋଷଣା। ସେପଟେ ପାକିସ୍ତାନକୁ କଡ଼ା ଜବାବ ଦେବାକୁ ମୋଦୀ ତିଆରି କରୁଛନ୍ତି ମାଷ୍ଟର ପ୍ଲାନ୍। ପେହେଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଆରବ ସାଗରରେ ମିସାଇଲ ଟେଷ୍ଟ କରିଛି ଭାରତ। ପାକିସ୍ତାନକୁ ତାରି ଭାଷାରେ ଜବାବ ଦେବାକୁ ବଡ଼ ପ୍ଲାନ୍ କରାଯାଉଥିବା ଦେଖିବାକୁ ମିଳିଲାଣି, ଯାହାକୁ ନେଇ ଏବେ ସୀମାରେ ଦେଖାଦେଲାଣି ଭୟଙ୍କର ପରିସ୍ଥିତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।